ଚାଲନ୍ତୁ ଯିବା ବୁଲିବା ପାଇଁ ମଣି ନାଗ ଗୁମ୍ଫା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଜମା ଦେଖିବାକୁ ଭୁଲିବେନି। ଲଭ୍ you, Jay Jagannath, Vande Mataram. ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମେ ଆସି ପହଞ୍ଚିଗଲୁ ମଣି ନାଗ ଗୁମ୍ଫାରେ ବୁଲିବାକୁ। ତିନି ଜଣ ସାଙ୍ଗ ଯାଉଛୁ, ବୁଲିକି ଆସିବୁ ଆଉ। ଚାଲନ୍ତୁ ଭିତରକୁ ଯିବା।
ଖରା ଏଡ଼େ ଜୋର ହେଉଛି ଯେ ମାନେ କ'ଣ କହିଲ, ଚାଲିକି ଯାଇ ହେଉନି। ଗାଡ଼ି ଉପରକୁ ଯିବ ଯେ, କିନ୍ତୁ କ'ଣ କହିଲ, ବାଟ ଅଧିକା ହେଇଯାଉଛି। ଗାଡ଼ି ତାର ଉଠାଣି ଗୁଡ଼ା ଟିକେ ଜୋର ଅଛି, ସେଥିରୁ ସବୁ ଯାଇ ହେଉନି। ଆଉ ଚାଲି ଚାଲିକା ତିନି ଜଣ ସାଙ୍ଗ ଯାଉଛୁ ଆମେ। ଆଉ ଆଗରେ ସେ ଦୁଇ ଜଣ ଗାଡ଼ି ଯାଉଛନ୍ତି, ମୁଁ ପଛରେ ଯାଉଛି। ଆଉ ପହଞ୍ଚିଗଲୁ ଆସିକି, ଆଉ ଅଳ୍ପ ବାଟ। ଆଉ ଆମେ ଏଇଠି ଗଲାବେଳକୁ ଗୋଟେ ଭଲ ଜିନିଷ ବାଟରେ ଦେଖିଲୁ। ଗୋଟେ ମାନେ କରରେ କିଣିକି ଶୋଇଛି ଜଣେ। ଚାଲନ୍ତୁ ଦେଖିବା ଗୋଟେ ଭଲ ଜିନିଷଟା। ମାନେ ମୋ ସାଙ୍ଗମାନେ ଯାଉଛନ୍ତି, ସେ ମୋତେ କହିଲେ ଏଇଠି ଅଛି। ମୁଁ କହିଲି ହଉ, ଯାଉଛି ତୁମ ପାଖକୁ, ରୁହ। ମୋ ସାଙ୍ଗ, ମୁଁ 2 ବର୍ଷ ପରେ ଦେଖିଥିଲି ହରିଣଟା ଛୋଟିଆଟେ ଥିଲା, ଆଜି ଦେଖିଲା ବେଳକୁ ଏଡ଼େ ବଡ଼ଟା ହେଇଯାଇଛି, ମାନେ ବହୁତ ବଡ଼ ହେଇଯାଇଛି। ତାକୁ ଉଠଉଛୁ କିନ୍ତୁ ସେ ଉଠୁନି। ମାନେ ବଡ଼ ହରିଣଟା। ଆଜବେଷ୍ଟ ଘର ଭିତରେ ରହି ହେଉନି, ମାନେ ଏଡ଼େ ଜୋର ଗରମ ହେଉଛି, ନିଆଁ ପୁରା ବାମ୍ଫ ବାହାରୁଛି। ସେଇ ଦୃଶ୍ୟରେ ତାକୁ ଛଡ଼ା ହେଇଛି ଆଉ ଏ କରରେ କିଣି, ଫୁଲ ଗଛ କରରେ କିଣି। ଆଉ ଚାଲନ୍ତୁ ଯିବା ଠାକୁରଙ୍କ ଆଡ଼େ ବୁଲିବା ପାଇଁ। ମୋ ସାଙ୍ଗ ଦୁଇ ଜଣ ଆଗରେ ପଳେଇଲେଣି, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଦେଖାଯିବ, ଆଉ ବୁଲିକି ଆସିବା। ଆଉ ମାନେ ଚାରିଆଡ଼େ ସବୁ ଫୁଲ ଗଛ ଚାରିଆଡ଼େ ଲାଗିଛି, କିନ୍ତୁ ଭଲ ଜାଗା। ଆସିବ ମାନେ ପୁରା ଶାନ୍ତି ଲାଗିବ। ଏଇ କର ଆଜବେଷ୍ଟ ଘରେ ରହୁଛି ହେଲା ହରିଣ। ଗୋଟେ ଫ୍ୟାନ୍ ଲାଗିଛି, ନହେଲେ ଆଉ କିଛି ନାହିଁ। କିନ୍ତୁ ଆମେ ଆଉ ରହିପାରୁନେ ଆଜବେଷ୍ଟ ଘରେ, ସେ କେମିତି ରହିବ ଆଜବେଷ୍ଟ ଘରେ କହୁନା? ସେଇଥିପାଇଁ ତାକୁ ସେଠି ପଦାରେ ଛଡ଼ା ହେଇଛି। ଆଉ ଜାଗା କିନ୍ତୁ ମସ୍ତ, ସବୁଆଡ଼େ ଚାରିକଡ଼ ଯାକ ଫୁଲ ଗଛ ଲାଗିଛି। ଆମେ ଆସିକି ବୁଲିଲୁଣୁ। ଖରା ଭାରି ଜୋର ହେଉଛି, କେଉଁଠି ଦେଖିକି ବସି ପଡ଼ିବା। ଏ ରଥରେ ବାବା ବସିକି ଯାଆନ୍ତି। ବାବା ଏଇନା ନାହାନ୍ତି, କିନ୍ତୁ ଏ ବାବା ଏ ରଥରେ ଯଜ୍ଞ ହେଲେ ଏ ରଥ ବାହାରିବ, ବାବା ବସିକି ଯିବେ ତଳକୁ। ଆମେ ଯେଉଁପଟେ ଆଇଲୁ ସେଇପଟେ ସେ ଯିବେ। ଆମେ ପାହାଡ଼ ଉପରେ ଚଢ଼ିଛୁ, କିନ୍ତୁ ତଳଟା ସେକର ପଟ ଯେଉଁ ଗେଟ୍ଟା ସେଟା କିନ୍ତୁ ଖୋଲା ନାହିଁ। ସେ ସେଡ଼ି ଉପରେ ମୋ ସାଙ୍ଗ ଫଟୋ ଉଠାଉଛି, ଆଉ ଗୋଟେ ସାଙ୍ଗଟା ଏଠିକି ପଳେଇ ଆଇଲା ବସିବା ପାଇଁ। ଗରମ ମାନେ ପ୍ରବଳ ରେସ୍ରେ ହେଉଛି। ଆମେ ଆସି ଛାଇ ମୂଳେ ଟିକେ ଠିଆ ହେଇଛୁ। ସାଙ୍ଗ ଚାଲିଯିବା ଠାକୁରଙ୍କ ପାଖକୁ। ସାଙ୍ଗ ଠିଆ ହେଇଥିଲା, ସାଙ୍ଗକୁ ଡାକିକି ନେଇକି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ଠାକୁରଙ୍କ ପାଖକୁ ସାଙ୍ଗ ଚଲିଲା ଫାଷ୍ଟ, ମୁଁ ତା ପଛେ ପଛେ ଯାଉଛି। ସାଙ୍ଗ, ଠାକୁର କବାଟ ଖୋଲିବୁ ଚାଲେ। ସାଙ୍ଗ ଯା, ଠାକୁରଙ୍କ କବାଟ ଖୋଲ। ସାଙ୍ଗ ଗଲା, ଠାକୁରଙ୍କ କବାଟ ଖୋଲିଲା। ଆପଣ ଏଇ ଠାକୁରଙ୍କ ପାଖରେ ଯେଉଁ ମାନସିକ କରିବେ, ସେ ମାନସିକ ଆପଣ କ'ଣ ପୂରଣ ହେବ। ସେକେଣ୍ଡ ଠାକୁର ବୁଲିଲୁ। ଫାଷ୍ଟ ସାଙ୍ଗ ଗଲା, ତାପରେ ଆସିକି ପହଞ୍ଚିଗଲୁ। ମାନେ ମୋ ମାନେ ଜାଗା ଭଲ ଜାଗା, ବୁଲିବାକୁ ଭଲ ଅଛି, ଆପଣ ଆସିକି ବୁଲିପାରିବେ। ଥାର୍ଡ଼ ଠାକୁର। ସାଙ୍ଗ ଖୋଲୁ କବାଟ। ମଣି ନାଗ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବାବା ବଇଛନ୍ତି। ମାଙ୍କଡ଼ ଆମକୁ ଦେଖିକି ସିଆଡ଼େ ପଳେଇଲା, ଆମେ ଏକର ପଟେ ବୁଲି ଆଇଲୁ। ଏ ଠାକୁରଙ୍କ ପାଖକୁ ଆସିଲୁ। ଏ ଠାକୁରଙ୍କ ପାଖରେ ପହଡ଼ ପଡ଼ିଛି, ଆମେ ଏଠି ବସିବୁ ଟିକେ ଠାକୁର ଯିବୁ। ଭୋଗ ଥୋଇ ଆସିଲୁ। ଆମ୍ବ କିନ୍ତୁ ଗଛରେ ପୁରା ନାଚି ହେଇଛି ଆମ୍ବ। ଗୋଟେ ମାଙ୍କଡ଼ ଆମ୍ବ ନେଇ ଆସି ବସିକି ତାର ଖାଉଛି ଖୁସିରେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ ସାଙ୍ଗମାନେ। ଫେନ୍ ଦେଖା ହେବ ନେକ୍ସଟ ବ୍ଲଗ୍। ଲଭ୍ you, Jay Jagannath, Vande Mataram.